Hello friend, Jay Jagannath. Welcome my new mini vlog. ଆଜି ମୋର ଗାଁର ଶେଷ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ I Hope ସମସ୍ତେ ଭଲରେ ଥିବେ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଖରାଦିନ ସଫିସିଏଣ୍ଟ ଘରେ ପାଣି ପିଅନ୍ତୁ, ପଖାଳ ଖାଇକି ଯେତିକି ଦରକାର ଆବଶ୍ୟକ ବାହାରକୁ ବାହାରନ୍ତୁ, ନହେଲେ ଯେଉଁ ଖରା ହେଉଛି, ମାନେ ସନସ୍କ୍ରିନ୍ ଲୋସନ୍ ଲଗେଇ ପଡ଼ିବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ଖରା ହେଉଛି, ବହୁତ ଜୋରେ ଖରା। ଆଉ ଆଜି ଗାଁର ମୋର ଶେଷ ଦିନ ମମି ବାପାଙ୍କ ପାଖରେ। ଆଉ ସମସ୍ତଙ୍କୁ ମୋର ଏଗେନ୍ ହାପି ମଦର୍ସ ଡେ। ସବୁ ମୋର ମା ଭଉଣୀମାନଙ୍କୁ ମୋର ହାପି ମଦର୍ସ ଡେ। ସମସ୍ତଙ୍କୁ ଦିଲସେ ଧନ୍ୟବାଦ ବି କରୁଛି। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ମୋର ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସବୁ ସେୟାର କରିବି। ମୋ ଭିଡ଼ିଓଟେ ବନେଇକି ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଖାଇଛି। ମୋ ଭାଉଜ ମୋତେ ପାନ ଆଣିକି ଦେଇଥିଲେ। କାହାର କାହାର ପାନ ଫେଭରେଟ୍? ମୁଁ ପାନ ଖାଇଛି, ଦେଖନ୍ତୁ। ମୁଁ ବହୁତ ପାନ ବି ଭଲ ପାଏ। ଭାଉଜ ଦେଇଛନ୍ତି, ଗାଁର ପାନଟା ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଭାଉଜମାନେ ବି ଏଠି ଆମର, କ'ଣ କରୁଛନ୍ତି, କ'ଣ କାମ ପ୍ରସ୍ତୁତିରେ ମୁଁ ଆପଣମାନଙ୍କୁ ସେୟାର କରିବି। ଏଠି ଆମର ଚିକେନ୍ କଷା ଚାଲିଛି। ଏଇଟା ଦେଶୀ ଚିକେନ୍ ନା କଲର୍ ବାର୍ଡ଼ ଯେଉଁ?
Colour bird.
Colour bird chicken, colour bird chicken ଏଠି ପ୍ରସ୍ତୁତି ଚାଲିଛି। ଖାଇକି ଆଜି ବାହାରିକି ଯିବୁ, ଯେହେତୁ ଏଠି ଖାଇଦେଲେ ଭାତ ଆଉ ଶାଶୁଘରେ ଯିବିନି, ଭାତ ଖାଇବାକୁ ପଡ଼ିବନି। ଶାଶୁଘରେ ଆଉ ଭାତ ଖାଇବାକୁ ପଡ଼େନି, ଗୋଟେ ଟାଇମ୍ ବାପ ଘରେ ଭାତ ଖାଆନ୍ତି। ସେଥିପାଇଁ ଆଜି ଖାଇ ପିଇ ଦେଇକି ବାହାରିବି। ଆଜି ଶେଷ ଦିନ ମୋର। ଆଉ ଏଠି ଅଲରେଡ଼ି ମମି ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିକି ରଖିସାରିଛନ୍ତି। ବାସ୍ନା ବଢ଼ିଆ ହେଉଛି, ଖାଲି ଖାଇବା। ଏଠି ଭାଉଜ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଭାଉଜ, ଏଇଟା କ'ଣ ହବ? ଭାଉଜ, ଏଇଟା କ'ଣ ହବ? ଆରିସା ପିଠା ହବ। ଏଇଟା ଚିନି ବାଲା ଆରିସା ପିଠା ହବ। ଅଲରେଡ଼ି ଚିନି ପାଣି ପଡ଼ିଛି ନା, ଚିନି ପାଣି ପଡ଼ିଛି। ଏଇଟା ଧଳା ରାଶି ଅଳେଇଚ ଗୁଣ୍ଡ ହେଇକି ରହିଛି। ଚିନି ବାଲା ଆରିସା ପିଠା ହବ। ଆଜି ଘରକୁ ନେଇକି ଯିବି। ଉଫ୍, ଖାଲି ଗପ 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 ଫୁଟୁଛି। ଆସରେ କେଉଁମାନେ ଖାଇବ? ମୋର ଫେଭରେଟ୍ ଚିକେନ୍ ପିସ୍ ଟିକେ ନେବା। ମୋର ଏଇ ଯେଉଁ ଚର୍ବି ଗୁଡ଼ାକ ମୁଁ ବହୁତ ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ବାପ ଘରର ଏଇ ଜିନିଷଟା ଭଲ ଲାଗେ। ତୁ ଯେତେ ନିଜେ ରୋଷେଇ କର, ତୋତେ ଟିକେ ସଙ୍କୋଚ ଲାଗିବ ଶାଶୁଘରେ ନିଜେ ଖାଇବା ପାଇଁ, କିନ୍ତୁ ବାପ ଘରେ ତୁ ଏଇ ଜିନିଷଟା ହକ୍ରେ ଖାଇପାରିବୁ ନା। ସେଠି ତୋତେ ସମସ୍ତଙ୍କୁ ଦେଖିକି, ସମସ୍ତଙ୍କୁ ଅନେଇକି, ନିଜର ସବୁ ଦାୟିତ୍ୱ ସବୁ ତୋ ଉପରେ, କିଛି କେହି କହିବେନି, କିନ୍ତୁ ନିଜକୁ ଗୋଟେ ସଙ୍କୋଚ ଲାଗେ ଖାଇବା ପାଇଁ। ମୋତେ ବଢ଼ିଆ ଲାଗେ ଏଇ ଯେଉଁ ପିସ୍ ଗୁଡ଼ା ଖାଇବା ପାଇଁ। କାହାର କାହାର ଫେଭରେଟ୍ରେ ଆଜି ହାପି ମଦର୍ସ ଡେ। ମନଟା ତ ଦୁଃଖ, କ'ଣ କରିବି? ଗୋଟେ ମାଆକୁ ଛାଡ଼ିକି ଆଉ ଗୋଟେ ମାଆ ପାଖକୁ ଯିବି, ଯେଉଁଟାକି ସେଇଟା ଆମର ସବୁଦିନ କର୍ତ୍ତବ୍ୟ। ଥରେ ଦେଲା ନାରୀ ହେଲା ପରେ, ଥରେ ଶାଶୁଘରକୁ ଗଲା ପରେ ସେଇଟା ହେଉଛି ଆମର କର୍ତ୍ତବ୍ୟ, ନାଇଁ କି ନା ମୀନା ଭାଉଜ? ଠିକ୍ କଥା ନା ନାଇଁ? ସେଇଟା ଆମର ସବୁଦିନିଆ କର୍ତ୍ତବ୍ୟ। ଏଇଟା ଆମର 2 ଦିନ ହେଲେ ସେଇଟା ଆମର ସବୁଦିନ। ସେଥିପାଇଁ ମୋ ବାପା ବାହାଘରରେ କହିଥିଲା, ଦେଲା ନାରୀ ହେଲା ପାରି, ଥରେ ଦେଇଦେଲି ସରିଲା। ଏଠି ଭାଉଜ ଆମର ଜନ୍ତିବା ଷ୍ଟାର୍ଟ କରିଦେଲେଣି। ତାପରେ ଚୁନା ପଡ଼ିବ ନାଇଁ କି? ଚିନି ଆରିସା ପାଇଁ ପ୍ରସ୍ତୁତ ଚାଲିଛି। କାହାର କାହାର ଫେଭରେଟ୍ ଚିନି ଆରିସା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଏଠି ସୁଜି ଜନ୍ତା ହେବ। ସୁଜି ଯେଉଁଟାକି ଜନ୍ତା ହେଇକି ରହିଛି, ଆଉ ସୁଜି କାକରା ହେବ। ଏଠି ଆମର ଛେନା ନଡ଼ିଆ ପୁର ହେଇକି ପ୍ରସ୍ତୁତ ହେଇକି ରହିଛି। ପିଠା ହେବ, କାକରା ପିଠା ଆଉ ଚିନି ଆରିସା ପିଠା। ଆଉ ଏଠି ଦେଖନ୍ତୁ ଆମ ଗଛ ଆମ୍ବ, ଗଛ ଆମ୍ବ ତୋଳା ହେଇଛି। ଏତିକି ଝଡ଼ା ହେଇଛି, ମାନେ ପବନରେ ଝଡ଼ିକି ଗଛ ଆମ୍ବ ହେଇଛି। ଆମ ଗଛ ଆମ୍ବ, ମୋ ବାପ ଘରର। ନେଇକି ଯିବି। ଆଉ ରେଡ଼ି ହେଇଗଲୁଣି, ପ୍ୟାକିଂ ଫ୍ୟାକିଂ ଖାଇଦେଇକି ବାହାରିବ। ଆଉ ଏଠି ଆମେ ମା ପୁଅ ଟିକେ ଚିକେନ୍ କଷା ଟିକେ ଟିକେ ଚିକେନଟା ଟିକେ ମଜା ନେବୁ। ଚାଲ, ଚିକେନ୍ ଫେଭରେଟ୍ ଖାଇବା। ଅମୁ, colour bird chicken. Bruno, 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 ତୋ ପାଇଁ ବି ରେଡ଼ି ହେଇଗଲାଣି ଭାତ, ଚିକେନ୍ ଖାଇବୁ ର। ଚାଲ ଆମେ ଖାଇବା।
ମମି, ରହ ରହ ରହ।
ଚିକେନଟା ଖା।
ବଢିଆ ଅଛି।
ଚିକେନଟା ଭଲ ଲାଗୁଛି? ହୁଁ, ଖା।
ଆଜି।
କ'ଣ?
ଆଜି ନା ଆଜି ଗୋଟେ ବଢିଆ ଡେ।
କି ଡେ?
Mother's Day.
ହୁଁ, ତ କ'ଣ?
Happy Mother's Day, Mummy.
Thank you. Thank you so much ବେଟା। Same to you. ତୁ ବି ମଦର ନା କ'ଣ? ତତେ ସେମ୍ ଟୁ you କହିବି? Thank you. ଆଇକି ବି କହିଦେବୁ ହେଲା। ସମସ୍ତଙ୍କୁ ହାପି ମଦର୍ସ ଡେ ଆଜି। ସବୁ ୟୁଟ୍ୟୁବ୍ ମେମ୍ବର୍ସ ମାନେ ଜଣେଇଦେ, happy Mother's Day to all.
Happy Mother's Day to all.
All of you.
All of you.
Thank you. ମୋ ପୁଅ ପାଇଁ ମୁଁ thank you କହିଦେଉଛି ସମସ୍ତଙ୍କ ପାଇଁ। Same to you. ଫୁଟିଲାଣି, ଫୁଟିଲାଣି।
ଟିକେ ପାଣି ଦେଲୁ।
ଏଠି ମମି ବାପା ଦୁଇ ଜଣ ଯାକ ପ୍ରସ୍ତୁତି କରୁଛନ୍ତି ପିଠା। ପିଠା ଗଢ଼ା ଚାଲିଛି। କଷ୍ଟ ଖାଲି। ଲୋକ ସମ୍ବଳ ଥିଲେ ଏସବୁ କରିବାକୁ କିଛି ଇଏ ନାହିଁ।
ହଉ, ଛୁଆ ପାଇଁ କେତେ କରୁଛୁ, ଆମେ କ'ଣ କରିବୁ?
ମାମା, କ'ଣ କରୁଛୁ?
ଏଇଟା ହେଉଛି ଚିନି ଆରିସା ପିଠା। ଦେଖେ ଚୁଲିରେ କେମିତି ଜନ୍ତା ହୁଏ। ତୁ କେବେ ଦେଖିଛୁ?
ନାଇଁ ତ।
ଅଛି ପାଖରେ ଦେଖ, ଚିନି ଆରିସା। ଏଇଟା ହେଉଛି ଚାଉଳର ଗୁଣ୍ଡଟା, ଯୋଉଟା ପାଉଡରଟା। ଏଇଟା ତାକୁ ଜନ୍ତଣି କରାଯାଏ ଚିନି ଗୁଣ୍ଡରେ।
ପାଣି
ଏଇ ଦେଖ କେମିତି ହଉଛି।
ଅନେଇକି ମତେ କହିଲା, ପୁଅ କହିଲା ଚାଉଳ ପଛରେ, କହିଲା ଚାଉଳ ରଖିଛି, ପାଣି ଦେଲା ପରେ।
ଆହୁରି ଅଛି ବା ଚାଉଳ ବଟା।
ଚାଉଳ ଅଛି, ଗାଡ଼ିବେ ପାଣି କରିଦେଲେ।
ଆହୁରି ଅଛି, ଗୁଣ୍ଡ ଚାଉଳ ଅଛି।
ବନ୍ଦ କଲେ।
ଏଇଠି ଦେଖ, ଗୀତା ଆଣ୍ଟି ମୋ ପାଇଁ ରେଡି କରୁଛି। କଖାରୁ ହେଇଥିଲା ଗଛରେ, କୁନି କଖାରୁ ସହ ଡଙ୍କ ମୁଁ ନେବି ବୋଲି ପୋଇ କଖାରୁ ସବୁ ରେଡି କରିକି ରଖୁଛି ଆମର। କ'ଣ କରିବ, ବାପଘର ଦେଶୀ ଜିନିଷ ଦେବେ। ଝିଅଟା ଯେତେବେଳେ ଯିବ, ଯାହା ତାଙ୍କ ସକ୍ଷମ ଅନୁସାରେ ଖୁସିରେ ଦିଅନ୍ତି। ସେ ତାର ଖୁସିରେ ତାର ଏଠି ବାଡ଼ିରେ ପ୍ୟାକିଂ କରୁଛି। ସୁମି ଯିବ ତା ବାପ ଘରକୁ, କଖାରୁ ଡଙ୍କ, ପୋଇ ନାଡ଼ ସବୁ ନେଇକି ଯିବ। ଆରେ ବାପରେ, ଏଇଠି କଦଳୀ, ପାଚିଲା କଦଳୀ ପ୍ୟାକିଂ କରିସାରିଲାଣି ବସ୍ତାରେ। ହଁ, ଏ ଦି ବସ୍ତା ନେଇ କ'ଣ କରିବି? ମାମା ଟିଟି ନେବେ। ହଉ, ଠିକ ଅଛି, ଓକେ। ଆଉ ଯନ୍ତଣୀ ଦେବି କି?
ଚାଉଳ ଦେଖିଛି, ତେଲ ଦେଖି ହେଲା ବେଳକୁ ସେତିକି ସେତିକି।
ତମେ ସବୁ ବଢିଆ ରୋଷେଇ ଆସିବ ଗୋଟେ, ତମକୁ ମାନିବାକୁ ପଡିବ।
ସବୁ ତେଲ ତାତିଗଲାଣି।
ଦେଖିଗଲି, ତେଲି ପକେଇଲି।
ଗୋଟେ ପିଠା ପ୍ରସ୍ତୁତ ହେଇଗଲାଣି। ଭାଉଜ ଆମର ଅପା ଆସିକି ବି ପିଠା ପାଇଁ ରେଡ଼ି କଲେଣି। ଚାଲିଛି। ଝିଅ ଘରକୁ ଭାର ଦିଆହବ ନାଇଁ?
ଝିଅ ଆଇଛି ଆମର, ଭାର ନେଇକି ଯିବ।
ସବୁ ବାପ ଘରେ ଆଜିକାଲି ସେ ଆଉ କରୁନାହାନ୍ତି, କିନ୍ତୁ ବେଶୀ ଅଧିକ ଟିକେ ମୋ ମମି ବାପାଙ୍କର ବେଶୀ। ଆଜିକାଲି ପ୍ରାୟ ଦେଖୁଛି କାହା ବେଶୀ କାହା ବାପ ଘରେ ଏତେଟା ଏତେ ନୁହଁ ଚିନ୍ତା। ହଁ, ଆମ ଗାଁ ପଟରେ ବେଶୀ ମୁଁ ଏଇଟା ଦେଖିଛି। ହଁ, ମୁଁ ଦେଖିଛି।
ମୋର ଏତିକି ଆମେ
ହୁଁ, ଚାଲୁ ଆଉ ସଂସ୍ଥା ଯେତିକି ଦିନ ହାତ ସମ୍ବଳ ଅଛି ଚାଲିବ ଆଉ। ଦେଇଦିଅ ମୋତେ ପିଠା, ଦେଇଦିଅ, ପକେଇଦେବି। ଦେଇଦିଅ ତ। ଏଠି ପିଠା ପ୍ରସ୍ତୁତ ହେଇଗଲାଣି। ଗରମ ହେଇଗଲେ ତେଲ ପକେଇବା। ଏଇଠି ଦେଖନ୍ତୁ, ମୋ ସାନ ଭଉଣୀ ଆସିକି ପହଞ୍ଚିଗଲା ଆଉ ନିଜେ ଡ୍ରାଇଭିଂ କରିକି ଆସିଛି। ଆଗକୁ ଦେଇଦଉ, ଆଗକୁ ଦେଇଦଉ।
ଆଗକୁ ଦେ।
ଇସ୍, ଚଲେଇବା ମାଷ୍ଟର ହେଇଗଲାଣି ଆଉ।
ଏସିଟା ସାଉଣ୍ଡ ହଉଛି ବୋଧେ। କେଁ କେଁ ସାଉଣ୍ଡଟା କ'ଣ ହଉଥିଲା?
ଆବାଜ କ'ଣ ହଉଛି ଏସିଟା?
ହଁ, ଗୋଟେ କେଁ କେଁ ସାଉଣ୍ଡ ହଉଛି। ଏସିଟା ରହୁଥିଲା ବୋଧେ।
ଆସେ, ମୋ ସାନ ଭଉଣୀ ଆସିଗଲା ମୋତେ ନେବା ପାଇଁ। ହାପି ମଦର୍ସ ଡେ ଏବେ କହ ଆଗେ।
ମୋ ପୁଅ କହିବନି ନା ମୋତେ? ମୋ ପୁଅ ମୋତେ କହିବନି?
ଆଜି କଣ ମଦର୍ସ ଡେ?
ଆଉ ହାପି ମଦର୍ସ ଡେ। ଚାଲ, ଏ ହେ, ଏଟା ଝାଡ଼େ।
ଆହୁରି ଜିନିଷ ଅଛି, ନବୁନି ବ୍ୟାଗ୍?
ଆସିଗଲେ ଆମର ପୁତ୍ର। ଇଏ ହେଉଛି ମୋ ସାନ ଭଉଣୀର ପୁଅ, 10th ହେଲା ଏବେ। ଆଉ ଇଏ ତ ମୋର ସାନ ଭଉଣୀ, ନିଜେ ଡ୍ରାଇଭିଂ କରି ଭୁବନେଶ୍ୱର ପଳାଇ ଆଇଲା ମୋତେ ନେବା ପାଇଁ। ମୁଁ କହିଲି, ଚାଲ, ମୋତେ ନେଇକି ଯିବୁ। ଏଇଟା ମମିଙ୍କ ପାଇଁ ଶାଢ଼ୀ ଆଣିଛୁ? ନିଅ, ତମ ଝିଅ ଆଣିଛି ତମ ପାଇଁ ମଦର୍ସ ଡେ ଗିଫ୍ଟ ଶାଢ଼ୀ।
ହେଲା।
ଭଲ ଲାଲ ଲାଲ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ପିଠା। ଚାଲନ୍ତୁ, ମୁଁ ତ ବାହାରିବି। ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଏନ୍ଜୟ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all, tata, take care.
ଆଉ ଏଇଟା କ'ଣ କାଳିଘର କଥା ନା? ଟିକେ ଆଦରୁ ତ ଟିକେ ପାନରୁ ଚୂନ ଖସିଲେ ଗଲା, ସଇଲା କାମ ଆଉ।
ଚିନି ଆରିସା ପିଠାରେ ନା ବଢ଼ିଆ, କିନ୍ତୁ ରେଡ଼ିସ୍ ରେଡ଼ିସ୍ ଆସୁଛି। ଗୁଡ଼ ଅପେକ୍ଷା ଚିନିଟା ଟିକେ, ଗୁଡ଼ଟା ଟେଷ୍ଟ ଲାଗେ, ଚିନିଟା ବି ଆଉ ଟିକେ ଭଲ ଲାଗେ, ରଖିକି ଖାଇ ହୁଏ ବହୁତ ଦିନ।
ଆସେ ଗୁଡ଼ ବି।
କେତେ କେତେ ନଡ଼ିଆ। ମମି ନେଇଛନ୍ତି ସାବିତ୍ରୀ ମୁଗ, ଦେଇକି ଯେଉଁ ଗଜା ଖାଇବ। ଆମର ନିଜର ଚାଷ ହେଉଛି। ଏଇଟା ହେଉଛି ଗଜା, ଯେଉଁ ଗୋଟା ମୁଗ ଏଟା ହେଉଛି, ଆଉ ଗୋଟେ ଅଛି ଭଜା ମୁଗ, ଭଜା ମୁଗ।
ଏଇଟା ପାଚିଲା କଦଳୀ। କଣ ଅଖା?
କଦଳୀ।
ଅଖା ବାହିରା ଅଛି ଏଠି।
ଏଇଟା ହେଉଛି କଞ୍ଚା କଦଳୀ, ବାଡ଼ି ଜିନିଷ। ଆଉ କଖାରୁ ଡଙ୍କ, ପୋଇ। ଏଟା ହେଉଛି କାକରା ପିଠା, ଆରିସା ପିଠା, ଅମୃତଭଣ୍ଡା। ଆମ୍ବ ତ ଅଛି, ଆଉ ଯେତିକି ତମମାନଙ୍କୁ ହେଇଯିବ ନା, ସବୁ ଆମ୍ବ ହେଇଯିବ। ଆଉ ଚାଲିଲୁ, ବାପଘର ସୁଖ ସରିଗଲା, ଚାଲିଲୁ ଶାଶୁଘରକୁ। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲୁ, ବାଏ ବାଏ। ହଁ, ବ୍ରୁନୋ, ହଁ ବ୍ରୁନୋ।
ଠିକ ସେ ରହିବୁ, ହଲିବନି।
ନା।
ହଲିବନି।
ନୋ, ଛାଡ଼ିଦେ, ଛାଡ଼ିଦେ।
ବଢିଆ ଭାলো।